ପାର୍କ ପାଖରୁ ମିଳିଲା ଅଳଙ୍କାର ଭର୍ତ୍ତି ବ୍ୟାଗ୍। ରାସ୍ତା କଡ଼ରୁ ମିଳିଛି ଏହି ଜୁଏଲାରୀ ଥିବା ବ୍ୟାଗ୍। ତେବେ ଭୁବନେଶ୍ୱର କ୍ୟାପିଟାଲ ଥାନା ଆଇଜି ପାର୍କ ନିକଟରୁ ମିଳିଛି ବ୍ୟାଗ୍ଟି ଏବଂ ବ୍ୟାଗ୍ ଭିତରେ ଚେନ୍, ମଙ୍ଗଳସୂତ୍ର ଏବଂ ଅନ୍ୟ କିଛି ଆସବାବପତ୍ର ମଧ୍ୟ ଥିବା ଯାହା ଖବର ରହିଛି। ଏବଂ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା। ଯାଞ୍ଚ ପରେ ବ୍ୟାଗ୍ଟିକୁ କ୍ୟାପିଟାଲ ଥାନାକୁ ନିଆଯାଇଛି ଏବଂ ଚୋରି ପରେ ବ୍ୟାଗ୍ଟିକୁ କେହି ଫୋପାଡ଼ି ଦେଇଥିବା ବି ସନ୍ଦେହ କରାଯାଉଛି ଏବଂ ବ୍ୟାଗ୍ରେ ଥିବା ଜୁଏଲାରୀ ସୁନା ହୋଇନଥିବା ବି ସନ୍ଦେହ କରାଯାଉଛି ଏବଂ ଚୋରି କେସ୍ ଦେଇଥିବା ଲୋକଙ୍କୁ ଏ ସମ୍ପର୍କରେ ଜଣାଇବ ପୋଲିସ। ଯଦି କାହାର এই ଜୁଏଲାରୀ ହଜିଥାଏ, ତେବେ ପ୍ରମାଣ ଦେଇ ଥାନାରୁ ନେଇପାରିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ରାସ୍ତା କଡ଼ରୁ ଏହି ଜୁଏଲାରୀ ଥିବା ବ୍ୟାଗ୍ଟି ମିଳିଛି ଏବଂ ଭୁବନେଶ୍ୱର କ୍ୟାପିଟାଲ ଥାନା ଆଇଜି ପାର୍କ ନିକଟରୁ ମିଳିଥିଲା ଏହି ବ୍ୟାଗ୍ଟି। ବ୍ୟାଗ୍ରେ ଚେନ୍, ସୁନା ଅଳଙ୍କାର ମଧ୍ୟ ଥିବା ଯାହା ସୂଚନା ରହୁଛି, କିନ୍ତୁ ଏସବୁ ସୁନା ହୋଇନଥିବା ମଧ୍ୟ ପ୍ରାଥମିକ ସ୍ତରରେ ସନ୍ଦେହ କରାଯାଉଛି ଏବଂ ବ୍ୟାଗ୍ଟିକୁ ଉଦ୍ଧାର କରାଯିବା ପରେ ଥାନାରେ ତାକୁ ଦିଆଯାଇଛି ଏବଂ ଏ ଘଟଣାକୁ ବର୍ତ୍ତମାନ କ୍ଷେତ୍ରରେ ଯାଞ୍ଚ କରାଯାଉଛି କି କିଏ ବ୍ୟାଗ୍ଟିକୁ ଚୋରି କରି ସେଠାରେ ଫୋପାଡ଼ି ଦେଇଥିଲା କି ବା ପରବର୍ତ୍ତୀ ସମୟରେ ତାକୁ ନେଇପାରି ନାହିଁ ଏବଂ ପରେ ତାହା ମିଳିଛି। କିନ୍ତୁ ସଙ୍ଗେ ସଙ୍ଗେ ପୁଲିସକୁ ଏ ବାବଦରେ ମଧ୍ୟ ଜଣାଯାଇଛି। ପୁଲିସ ଏ ଘଟଣାର ତଦନ୍ତ କରୁଛି। ଯଦି କେହି ଏଭଳି କିଛି କେସ୍ ଦିଅନ୍ତି କି ତାଙ୍କର ସୁନା ହଜିଛି ଏବଂ ସେମାନେ କିଛି ପ୍ରମାଣ ଦେଇପାରନ୍ତି, ତାପରେ ସେମାନଙ୍କୁ ଏହି ବ୍ୟାଗ୍ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମାନସ ମହାପାତ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, ଗୋଟେ ଜୁଏଲାରୀ ବ୍ୟାଗ୍ ମିଳିଛି, ସେ ପୁଣି ପାର୍କ ନିକଟରୁ, କିନ୍ତୁ କିଛି ସ୍ପଷ୍ଟ ହେଇପାରିଲାନି କି ପୁଲିସ ତରଫରୁ ପ୍ରକୃତରେ ବ୍ୟାଗଟି କାହାର ନା କିଏ ଚୋରି କରି ସେଠାରେ ଫୋପାଡ଼ି ଦେଇ ଚାଲିଯାଇଛି?
ଦେଖନ୍ତୁ, ଘଟଣାଟି ଘଟିଛି ମଧ୍ୟାହ୍ନ ପ୍ରାୟ 2ଟାରୁ 2:30 ମଧ୍ୟରେ ଏବଂ ଘଟଣାକୁ ପାଖାପାଖି 4 ଘଣ୍ଟା ବିତିଲାଣି। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ତାର କେହି ଦାବିଦାର ଥାନାରେ ପହଞ୍ଚି ପାରିନାହାନ୍ତି ବା ସେ ବ୍ୟାଗଟି କାହାର ଜଣା ପଡିନି। କିନ୍ତୁ ଯାହା ଖବର ଥିଲା ଯେ ଜଣେ ଆଇସ୍କ୍ରିମ ବିକାଳି, ଯିଏକି ଆଇଜି ପାର୍କ ନିକଟରେ ଛିଡା ହୁଅନ୍ତି, ଇଡକଲ ଅଡିଟୋରିୟମ ସାମ୍ନା ନିକଟରେ ଗୋଟିଏ ଓସ୍ତ ଗଛ ରହିଛି ଏବଂ ସେ ଗଛ ପାଖରେ ହେଇକି ଏ ବ୍ୟାଗଟି ପଡିଥିଲା। ଯେତେବେଳେ ଆଇସ୍କ୍ରିମ ଦୋକାନୀ ଜଣକ ଦେଖିଥିଲେ ଏଭଳି ଗୋଟିଏ ବ୍ୟାଗ ପଡିଛି, ପ୍ରଥମ ସେ ଭାବିଥିଲେ ଯେ ବୋଧହୁଏ କିଛି ଡଷ୍ଟବିନ୍ ଆକାରରେ ବ୍ୟାଗଟିକୁ କେହି ଫୋପାଡ଼ି ଦେଇ ପାରିଥାନ୍ତି। କିନ୍ତୁ ପରେ ତାଙ୍କର ସନ୍ଦେହ ଘନୀଭୂତ ହେଇଥିଲା ଏବଂ ସନ୍ଦେହ ଘନୀଭୂତ ହେବା ପରେ ସେ ଯାଇକି ବ୍ୟାଗଟି ନିକଟରେ ପହଞ୍ଚିକି ଦେଖିଥିଲେ ଏବଂ ଯେତେବେଳେ ସେ ଚେନ୍ ଖୋଲିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ କିଛି ଜୁଏଲାରୀ, ଯଦିଓ ସ୍ପଷ୍ଟ ହୋଇନି ତାହା ସୁନା ବା ଇମିଟେସନ, କିନ୍ତୁ କିଛି ଜୁଏଲାରୀ ସେ ଜରି ଭିତରେ ରହିଛି। ଏବଂ ସେ ପ୍ୟାକେଟଟି ସେ ଦେଖିବା ପରେ ତୁରନ୍ତ ଥାନାକୁ ଖବର ଦେଇଥିଲେ ବା 112କୁ ପିସିଆରକୁ ଫୋନ କରିଥିଲେ। କ୍ୟାପିଟାଲ ଥାନା ପୋଲିସ ଖବର ପାଇବା କ୍ଷଣି ଆସିକି ସ୍ପଟରେ ପହଞ୍ଚିଥିଲା। ଜଣେ ସବ୍ ଇନ୍ସପେକ୍ଟର ଘଟଣାସ୍ଥଳକୁ ଆସିଥିଲେ, ନିଜେ ତନ୍ନ ତନ୍ନ କରି ବ୍ୟାଗରେ କଣ କଣ ଅଛି ଦେଖିଥିଲେ ଏବଂ ବ୍ୟାଗରେ ଯାହା ଜଣା ପଡିଥିଲା, ଗୋଟିଏ ଚାର୍ଜର ଥିଲା, ତା ସହିତ ଗୋଟିଏ ୱାଟର ବୋଟଲ ଥିବା କଥା ଜଣା ପଡୁଛି ଏବଂ କିଛି ଜୁଏଲାରୀ ଥିଲା। ଯଦି କାହାର ଅଫିସିଆଲି ବ୍ୟାଗ ହେଇଥିବ, ତେବେ ଏଥିରେ ଜୁଏଲାରୀ ଥିବା କଥାକୁ ନେଇକି ପୋଲିସର କିଛିଟା ଦ୍ୱନ୍ଦ୍ୱ ବଢିଥିଲା ଏବଂ ଆଉ ଗୋଟିଏ ଦିଗକୁ ସନ୍ଦେହ ମଧ୍ୟ ଆସିଥିଲା ଯେ କେହି ଯଦି କୌଣସି ଲୁଟପାଟ କରିଥାଇ ପାରନ୍ତି କୌଣସି କାରଣ ସେହି ଅଞ୍ଚଳରୁ 200 ମିଟର ଦୂରରେ 2 ତଳେ ଗୋଟିଏ ଗାଡିରୁ କାଚ ଭାଙ୍ଗି ଲୁଟ ତରାଜ ହୋଇଥିଲା, କିଛି ସୁନା ଅଳଙ୍କାର ମଧ୍ୟ ଲୁଟ ହେଇଥିଲା। ତ ଏଭଳି କ୍ଷେତ୍ରରେ ଯଦି କେହି ଜାଣିବାକୁ ପାଇଥାଏ ଯେ ଯୋଉ ଲୁଟ ସାମଗ୍ରୀ ତା ଭିତରେ କିଛି ଇମିଟେସନ ରହିଛି, ତାହାକୁ ସେ ଫୋପାଡ଼ି ଦେଇଥାଇପାରେ। ଏଭଳି ଗୋଟିଏ ସନ୍ଦେହ କରିବା ପରେ ପୋଲିସ ଘଟଣାସ୍ଥଳରୁ ଉକ୍ତ ବ୍ୟାଗଟିକୁ ଉଦ୍ଧାର କରିଥିଲା ଏବଂ ବ୍ୟାଗରେ କିଛି କାଗଜ ଥିଲା, ଯୋଉ କାଗଜରେ କିଛି ରାଇଟିଂ ମଧ୍ୟ ଥିଲା ଏବଂ କିନ୍ତୁ ସେଭଳି କୌଣସି କଣ୍ଟାକ୍ଟ ନମ୍ବର ବା ସେଭଳି କୌଣସି ଲୋକର ପରିଚୟ ସେଇ ବ୍ୟାଗରୁ ସ୍ପଷ୍ଟ ହୋଇନଥିଲା। ତେଣୁ ଆଉ ଗୋଟିଏ ଦିଗକୁ ମଧ୍ୟ ପୋଲିସ ସନ୍ଦେହ କରିଥିଲା ଯେ ଯଦି କୌଣସି ଲୁଟର ଅଭିଯୋଗ କିଛି ଦିନ ଭିତରେ କ୍ୟାପିଟାଲ ଥାନାରେ ହେଇଛି ବା କୌଣସି ଚୋରି ନେଇକି କିଏ ଏତଲା ଦେଇଛନ୍ତି କ୍ୟାପିଟାଲ ଥାନାରେ ବା ନିକଟସ୍ଥ ଖାରବେଳ ନଗର ଥାନାରେ, ତେବେ ଏହାକୁ ନେଇକି ତଦନ୍ତ ପରିସରଭୁକ୍ତ କରାଯାଏ ବା ଯୋଉମାନେ ଏତଲାକାରୀ ଅଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରାଯାଇପାରେ ଯେ ଏ ବ୍ୟାଗଟି ପ୍ରକୃତରେ କାହାର ଏବଂ ଯୋଉ ଅଳଙ୍କାର ମିଳିଛି ସେ ଅଳଙ୍କାର କାହାର କି ଏବଂ ସେ ଅଳଙ୍କାର ମାଲିକାନା କାହାର।
କିନ୍ତୁ ମାନସ, ଆଉ କିଛି ଅପଡେଟ୍ ମିଳିପାରିବ କି? ଯେହେତୁ 4ରୁ 5 ଘଣ୍ଟା ହୋଇଗଲାଣି, ଚୋରି କେସ୍ ଥାନାରେ ବର୍ତ୍ତମାନ ସୁଦ୍ଧା କେହି ଦେଲେଣି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଚୋରି କେସ୍ ଦେଇନାହାନ୍ତି ବା କାହାର ମିସିଂ ହୋଇଛି ବୋଲି କେହି ଆସିକି ଥାନାରେ ଏତଲା ଦେଇନାହାନ୍ତି ଯେ ବ୍ୟାଗ ତାର ମିସିଂ ହୋଇଛି ବୋଲି। ତ ଯେହେତୁ ଗଣମାଧ୍ୟମରେ ଖବର ବାରମ୍ବାର ପ୍ରକାଶ ପାଇଲାଣି, ତ ଗୋଟିଏ କଥା ପୋଲିସର କହିବା କଥା ଯେ ଗଣମାଧ୍ୟମ ଜରିଆରେ ଯଦି କେହି ଜାଣିବାକୁ ପାଆନ୍ତି କାହା ମାଲିକାନାର ଏ ବ୍ୟାଗ ବା କେହି ଭୁଲବଶତଃ ଏହାକୁ ମିସ୍ କରି ଯାଇଛନ୍ତି, ତେବେ କ୍ୟାପିଟାଲ ଥାନାରେ ଆସି ଯୋଗାଯୋଗ କରନ୍ତୁ, ନିଜର ପରିଚୟ ପତ୍ର ଦେଖାଇବା ସହିତ ଏ ଜିନିଷକୁ ନେଇପାରିବେ। ନଚେତ୍ ପୋଲିସ ଏ ଘଟଣାକ୍ରମରେ ଆଉ କିଛି ଇନଭେଷ୍ଟିଗେସନ କରିବ ଯେ କେଉଁଭଳି ପରିସ୍ଥିତିରେ ଉକ୍ତ ବ୍ୟାଗଟି ଆସିଲା, ନିକଟସ୍ଥ ଯୋଉ ସିସିଟିଭି ଅଛି ତାହାକୁ ଯାଞ୍ଚ ପରିସରଭୁକ୍ତ କରାଯାଇପାରେ ଏବଂ ତାପରେ ହିଁ ସ୍ପଷ୍ଟ ହେଇପାରିବ। ନଚେତ ଏଇ ଯୋଉ ଦିଗଟିକୁ ବର୍ତ୍ତମାନ ଡାଉଟ କରାଯାଉଛି ଯେ କେହି ଲୁଟ୍ କରିବା ପରେ ଜାଣିପାରିଛି ଯେ ଉକ୍ତ ଯୋଉ ଗହଣା ରହିଛି ତାହା ସୁନା ନୁହେଁ, ଇମିଟେସନ ବୋଲି, ଏବଂ ପରବର୍ତ୍ତୀ ସମୟରେ ତାହାକୁ ଫୋପାଡ଼ି ଦେଇଥାଇପାରେ। ତ ଏ ବ୍ୟାଗ କାହାର, ଏଥିରେ ଯୋଉ ଫିଙ୍ଗର ପ୍ରିଣ୍ଟ ରହିଛି ତାହା କାହାର, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଚଳେଇଛି। ଅପେକ୍ଷା କରିବା, ଯଦି କେହି ଭୁଲ ବଶତଃ ଏଇ ବ୍ୟାଗଟିକୁ ଫୋପାଡ଼ି ଦେଇ ଯାଇଥିବେ ବା ମିସ୍ କରିଦେଇ ଯାଇଥିବେ, ସେ କ୍ୟାପିଟାଲ ଥାନାରେ ନିଜ ଆମ ଖବର ଦେଖିବା ପରେ କ୍ୟାପିଟାଲ
ମାନସ, ଯିଏ ବ୍ୟାଗଟିକୁ ପାଇଥିଲେ ସେ ବାବଦରେ କ'ଣ କହିଛନ୍ତି? ଯେତେବେଳେ ସେ ବ୍ୟାଗଟିକୁ ପାଇଲେ ପ୍ରଥମେ କ'ଣ ଦେଖିବାକୁ ପାଇଲେ ଏବଂ କେମିତି ସେ ସନ୍ଦେହ କରିଲେ ଏବଂ ତାଙ୍କର ସନ୍ଦେହ ଉପୁଜିଥିଲା କି ହଁ ବ୍ୟାଗରେ କିଛି ଥାଇପାରେ, ପରେ ଏ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ଆପଣ ଅଧିକାଂଶ ସମୟରେ ଦେଖିଥିବେ ଯେହେତୁ ଲୋୟର ପିଏମଜି ଯୋଉଠି ରାଲି ଧାରଣା ସ୍ପଟ ରହିଛି, ଅଧିକାଂଶ କ୍ଷେତ୍ରରେ ଲୋକ ସେଠି ରାଲି ଧାରଣା ପାଇଁ ଏକଜୁଟ ହୁଅନ୍ତି। ତେଣୁ ଖରା ସମୟ ଥିବାରୁ କିଛି ଆଇସ୍କ୍ରିମ ଯୋଉମାନେ ଟ୍ରାଇ ସାଇକେଲରେ କିଛି ଆଇସ୍କ୍ରିମକୁ ବିକ୍ରି କରନ୍ତି, ସେମାନେ ନିଜ ବିକ୍ରି ସାରିବା ପରେ ନିକଟସ୍ଥ ଯୋଉ ଇଡକଲ ଅଡିଟୋରିୟମ ରହିଛି ସେଠାରେ ଗୋଟେ ଓସ୍ତ ଗଛ ମୂଳରେ ଯେହେତୁ ଛାଇ ଥିଲା ସେଠାରେ ଯାଇକି ବିଶ୍ରାମ ନେଉଥିଲେ। ଠିକ ଏଇ ସମୟରେ ଆଇସ୍କ୍ରିମ ଯିଏ ରହିଛନ୍ତି ଆଇସ୍କ୍ରିମ ବିକ୍ରେତା, ସେ ବ୍ୟାଗଟିକୁ ନଜର କରିଥିଲେ। କିନ୍ତୁ ଯୋଉଭଳି ପରିତ୍ୟକ୍ତ ଅବସ୍ଥାରେ ବ୍ୟାଗଟି ପଡିଥିଲା, ସେ ଭାବିଥିଲେ ବୋଧହୁଏ କେହି ଏହାକୁ ଡଷ୍ଟବିନ ଭାବି ଫୋପାଡ଼ିଛି ବା କେହି ଏହାକୁ ଅବ୍ୟବହୃତ ଭାବରେ ଫୋପାଡ଼ି ଦେଇଛି। କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ ସନ୍ଦେହ ଜାତ ହୋଇଥିଲା। ନିକଟରେ ଥିବା ଜଣେ ଅଟୋ ଡ୍ରାଇଭରଙ୍କୁ ସେ ପାଖକୁ ଡାକିଥିଲେ ଏବଂ ଦୁହେଁ ସାଙ୍ଗ ହେଇକି ଯାଇକି ବ୍ୟାଗଟି ପାଖକୁ ଯାଇଥିଲେ। କାରଣ ତାଙ୍କ ମନରେ ଗୋଟିଏ ଭୟ ମଧ୍ୟ ଥିଲା ଯେ ଏଭଳି ଭାବରେ କେହି ବ୍ୟାଗ ଫୋପାଡ଼ିଛି କି ଯାହା ଭିତରେ କିଛି ବିସ୍ଫୋରକ ରହିଥାଇପାରେ। ଏଭଳି ଭୟ ତାଙ୍କ ମନକୁ ସାମ୍ନାରେ ଆସିଥିଲା ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ଦୁହେଁ ଯେତେବେଳେ ଏକ ସାଙ୍ଗରେ ଯାଇକି ବ୍ୟାଗଟିକୁ ଖୋଲିଥିଲେ ଏବଂ ଖୋଲୁ ଖୋଲୁ ଯେତେବେଳେ କିଛି ଗହଣା ଭର୍ତ୍ତି ଜରି ସେ ଦେଖିଥିଲେ, ତାପରେ ତାଙ୍କୁ ଭୟ ଜାତ ହୋଇଥିଲା ଯେ କେହି ଏମିତି ଚୋରି କରି ବା ଲୁଟ୍ କରି ବ୍ୟାଗଟିକୁ ଏଠି ଫୋପାଡ଼ି ଦେଇଥାଇପାରେ। ତେବେ ତୁରନ୍ତ ସେମାନେ 112 ବା ପିସିଆର କୁ କଲ୍ କରିଥିଲେ ଏବଂ ପିସିଆର ଯୋଉ ଗାଡି ରହିଛି ତାହା ପହଞ୍ଚିବା କ୍ଷଣି କ୍ୟାପିଟାଲ ଥାନାର କର୍ମକର୍ତ୍ତା ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେ ଦୁଇ ଜଣଙ୍କର ନାଁ ଆଉ ଗାଁ ସେଠାରେ ଯୋଉ ଠିକଣା ଯୋଉଗୁଡାକ ରୁହେ ସେ ପ୍ରାଇମା ଫେସି ଏଭିଡେନ୍ସ ଗୁଡିକୁ କଲେକ୍ଟ କରିବା ପରେ ପୋଲିସ ଉକ୍ତ ବ୍ୟାଗଟିକୁ ସଂଗ୍ରହ କରିଛି। ଏବଂ ଆଶା କରିବା ଯିଏ ଏହାର ମାଲିକାନାରେ ଥିବେ, ଯଦି ସେ ଭୁଲ ବଶତଃ କେହି ଏ ବ୍ୟାଗଟିକୁ ଛାଡି ଦେଇ ଯାଇଥିବେ, ତେବେ କ୍ୟାପିଟାଲ ଥାନାରେ ସେ ନିଜର ପରିଚୟ ବା ଆଇଡେଣ୍ଟିଟି ଦେଇକି ବ୍ୟାଗଟିକୁ ଉଦ୍ଧାର କରିବେ। ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କେହି ବ୍ୟାଗଟିକୁ ଫୋପାଡ଼ିଥିବେ, ତେବେ ସିସିଟିଭି ଯାଞ୍ଚ କଥା ହଉ ବା ପୂର୍ବର ଯୋଉ ଏତଲା ଗୁଡିକ କ୍ୟାପିଟାଲ ଥାନା ବା ଖାରବେଳନଗର ଥାନାରେ ହେଇଛି ତାହାକୁ ଆଧାର କରିକି ପୋଲିସ ଅଭିଯୁକ୍ତ
ଠିକ ଅଛି, ଘଟଣାର ତଦନ୍ତ କରୁଛି ପୁଲିସ, ବ୍ୟାଗଟି କାହାର। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।